ରାଜନୀତି ବେଶ ସରଗରମ ହୋଇଛି। ଏଇଥିପାଇଁ କି Biju ଜୟନ୍ତୀକୁ ନେଇକି ବିଜେପି ଉପରେ ବର୍ଷିଛନ୍ତି naveen patnaik। ତାରିଖ ବଦଳାଇ ପାରିବେ, କିନ୍ତୁ ଲୋକଙ୍କର ଭଲ ପାଇବା ନୁହେଁ ବୋଲି naveen patnaik ଆଜି କହିଛନ୍ତି। Biju ଲିଗାସିକୁ ଲିଭାଇବାକୁ ଭାରତୀୟ ଜନତା party କାଳେ ଉଦ୍ୟମ କରୁଛି ବୋଲି ନବୀନ କହିଛନ୍ତି। ସରକାର ଆସିବ ଯିବ, ଏହା ଗୋଟେ ପ୍ରକ୍ରିୟା, ନବୀନ ଏ କଥା କହିଛନ୍ତି, କିନ୍ତୁ ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି ବୋଲି ଆଜି naveen patnaik ବିରୋଧୀ ଦଳ ନେତା ଏଭଳି ଯେତେବେଳେ ବୟାନ ରଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଆଜି ବେଶ ଉଷ୍ମ ମଧ୍ୟ ହୋଇଛି। ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ପ୍ରୟାସ କରୁଛନ୍ତି ଏବଂ panchayat raj ମନ୍ତ୍ରୀ ରବି ନାୟକଙ୍କ counter କରିଛନ୍ତି କି ଆମେ ଆମ ମହାପୁରୁଷଙ୍କୁ ସମ୍ମାନ ଦେଉ। ରବି Nayak କହିଛନ୍ତି, ଏ ସରକାର ଥିବା ପର୍ଯ୍ୟନ୍ତ ଆମେ ଅବହେଳା କରିବୁ ନାହିଁ। Biju ବାବୁ ଓଡ଼ିଶାର ନୁହନ୍ତି ବରଂ ବିଶ୍ୱର ବରପୁତ୍ର ବୋଲି ରବି Nayak କହିଛନ୍ତି। BJD ମନରେ ପାପ ଅଛି, ଆମର ନାହିଁ ବୋଲି ରବି Nayak କହିଛନ୍ତି। ଆଜି ଯେତେବେଳେ ଆମେ TV ସ୍କ୍ରିନରେ ଦୁଇ ଚେହେରାଙ୍କୁ ସାମ୍ନାରେ ରଖିଛୁ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ naveen patnaik ଏବଂ ରବି Nayak ଅଛନ୍ତି ମନ୍ତ୍ରୀ, ଏବଂ ଯେତେବେଳେ naveen patnaik ଏକଥା କହିଛନ୍ତି Biju ଲିଗାସିକୁ ଲିଭାଇବାକୁ କାଳେ ଭାରତୀୟ ଜନତା party ପ୍ରୟାସ କରୁଛି, ଏବଂ ଅନ୍ୟପଟେ ରବି Nayak ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ Biju ବାବୁ କେବଳ ଓଡ଼ିଶାର ନେତା ନୁହେଁ, ସାରା ବିଶ୍ୱର ନେତା ଥିଲେ, ଆମର ଯଥେଷ୍ଟ ସମ୍ମାନ ରହିଛି। Biju ବାବୁଙ୍କ ପାଇଁ ନୁହେଁ, BJD ଲୋକଙ୍କ ମନରେ ବିତୃଷ୍ଣା ଆସିଛି, ଏହାକୁ ନେଇ ରାଜନୈତିକକରଣ କରିବା ଠିକ୍ ନୁହେଁ ବୋଲି ରବି Nayak କହିଛନ୍ତି। ଅର୍ଥାତ୍ ଏହାକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି। Biju ବାବୁଙ୍କୁ ନେଇ ବିଜେପି ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି। ଏହାକୁ ନେଇକି ଅନେକ ନେତା ମଧ୍ୟ ଯଦିଓ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ naveen patnaik ଆଜି ଯେତେବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଆହୁରି ରାଜନୈତିକ ବାତାବରଣ ମଧ୍ୟ ବେଶ ସରଗରମ ହୋଇଛି। ଏବଂ ଏଭଳି ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ କଣ କହିଛନ୍ତି ବିରୋଧୀ ଦଳ ନେତା naveen patnaik ଏବଂ ମନ୍ତ୍ରୀ ରବି ନାୟକଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
It is most unfortunate that just after coming to power in Odisha, the BJP government tried to change the name of the Biju Patnaik Sports Award. Faced with strong protests from people, they were forced to go back on their decision. Now I understand they're even trying to change the name of Biju Babu International Airport. Recently, there have been shameful incidents across the state of statues of the late Biju Patnaik being broken. No action has been taken by the government to punish the culprits. And now the decision to change the Panchayati Raj Divas celebrations from 5th March to some other date. Since 1993, 5th March was being celebrated in Odisha as Panchayati Raj Divas. For more than 30 years, the state has celebrated Panchayati Raj Divas on the 5th of March. What is the reason for such a decision? Let me say one thing. You can change the name of awards, deface his statues, change the dates, but you cannot take away the love and affection that the people of Odisha have for Biju Babu. He lives in people's hearts. How will you change that?
Odisha ପ୍ରତି ଅବଦାନ ଅଛି, Odisha ଜନସାଧାରଣ ପ୍ରତି ଅବଦାନ ଅଛି। ସେ ମହାପୁରୁଷମାନଙ୍କୁ ଏ ସରକାର Odia ଅସ୍ମିତା ନେଇ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମ ଭିତରେ ପାପ ନାହିଁ। ଆମେ ଆମ ମହାପୁରୁଷମାନଙ୍କୁ ଆମେ ସମ୍ମାନ ଦେବୁ। ଆଜି ନୁହେଁ, ଏ ସରକାର ଯେତେ ଦିନ ଥିବ କୌଣସି ମହାପୁରୁଷମାନଙ୍କୁ ଆମେ ଅବମାନନା କରିବୁନି।
Biju ବାବୁ କେବଳ ଓଡ଼ିଶାର ବରପୁତ୍ର ନୁହନ୍ତି, ଏ ବିଶ୍ୱର ବରପୁତ୍ର। ତାଙ୍କର ମାନ୍ୟତା କେବଳ ଓଡ଼ିଶାରେ ନୁହେଁ, Bharatvarsh ବି ଆଜି ମନେ ରଖୁଛି, ବିଶ୍ୱ ବି ଆଜି ମନେ ରଖୁଛି। ଅନେକ ପ୍ରକାର ଉଦାହରଣ ଅଛି। ସେଇ ଦୃଷ୍ଟି ନେଇ ଯେଉଁମାନେ ବିଗତ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ସେ ପ୍ରୟାସ ଭିତରେ ଏତେ କୁଠାରଘାତ କରିଛନ୍ତି Biju ବାବୁଙ୍କୁ, ତାହା ଦୁଃଖ ଲାଗୁଛି। Biju ବାବୁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାହୁଁଥିଲେ, ପଞ୍ଚାୟତର ବିକାଶର ଗୋଟିଏ ସ୍ୱରୂପ ତିଆରି କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଆଜି ଛିନଭିନ କରିଦେଲେ, ଯାହାଫଳରେ କି ଲୋକମାନଙ୍କର ବିତୃଷ୍ଣା ହେଲା। ବିତୃଷ୍ଣା Biju ବାବୁଙ୍କ ବିରୋଧରେ ନୁହେଁ, ବିତୃଷ୍ଣା Biju Janata ଦଳଙ୍କ ବିରୋଧରେ ହେଇଥିଲା। ଏଇଟା ମୁଁ କହୁନି, ଲୋକ ଜଣେଇଛନ୍ତି, ଲୋକ ଏ ପ୍ରକାର ଆଭାସ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ ରାଜନୀତିକରଣ କରୁଛନ୍ତି ସେଟା ଠିକ ନୁହେଁ। Odisha.